କଟକ ଜିଲ୍ଲାର ବାଙ୍କି ଢହସରା ପଞ୍ଚାୟତ ତାରିଆ ପୋଖରୀଟି ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାପୂର୍ଣ୍ଣ ଭାବେ ପଡ଼ି ରହିଥିବା ବେଳେ ଶହ ଶହ ପଞ୍ଚାୟତର ଅଧିବାସୀଙ୍କ ନିତ୍ୟ ବ୍ୟବହାର ପାଇଁ ଏହା ଏକମାତ୍ର ପୋଖରୀ। ହେଲେ ପଞ୍ଚାୟତକୁ ପରିମଳ ଯୋଜନାରେ ଲକ୍ଷାଧିକ ଟଙ୍କା ଆସୁଥିଲେ ସୁଦ୍ଧା ଏହାକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ କରାନଯାଇ ହୋଇଛି ବାଟମାରଣା ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଏହି ପଞ୍ଚାୟତର ସର୍ବପୁରାତନ ତାରିଆ ପୋଖରୀକୁ ନା କରାଗଲା ସଫାସୁତୁରା, ନା ପୋଖରୀକୁ କରାଯାଇଛି ବିଶୁଦ୍ଧିକରଣ। ପୋଖରୀ ସଫା ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଗ୍ରାମବାସୀ ଆଣିଲେ ଅଭିଯୋଗ। ଶେଷରେ ନିଜର ସୁରକ୍ଷା ପାଇଁ ପଞ୍ଚାୟତର ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ନିଜସ୍ୱ ଉଦ୍ୟମରେ ଗ୍ରାମର କିଛି ଯୁବକ ପୋଖରୀ ଚତୁଃପାର୍ଶ୍ୱକୁ ସଫା କରିବା ସହିତ ପୋଖରୀ ଭିତରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି।
ଏଇ ପୋଖରୀର ନାଁ ହେଉଛି ଆଜ୍ଞା ତାରିଆ ପୋଖରୀ। ଇଏ ଆମ ଗାଁର ପ୍ରାୟ ପ୍ରତ୍ୟେକ ଦିନ ପାଖାପାଖି 1000ରୁ 1500 ଲୋକ ଏଠି ସ୍ନାନ କରନ୍ତି। ଆ ପାଖରେ ଆମର ଦେଖିପାରିବେ ମହାଦେବ ମନ୍ଦିର ଅଛି ଏବଂ ପାଖରେ ମଧ୍ୟ ସ୍କୁଲ ଅଛି। କିନ୍ତୁ ଏଇ ପୋଖରୀଟା ବର୍ତ୍ତମାନ ପୁରା ଆବର୍ଜନାମୟ ହେଇଯାଇଛି। କାହିଁକିନା ଦେଖନ୍ତୁ, ଆମେ ପ୍ରତି 10 ଟଙ୍କାରେ 2 ଟଙ୍କା ସ୍ୱଚ୍ଛ ଭାରତ ସେସ୍ ଦେଉଛୁ ଏବଂ ଗ୍ରାମକୁ ମଧ୍ୟ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପରିମଳ ଯୋଜନାରେ ଆସୁଛି। କିନ୍ତୁ ତାର କୋଉ ବାଟେ ବାଟମାରଣା ହେଉଛି ଯେ ଲୋକ ୟା ଦେହରେ ଗାଧେଇଲେ ବର୍ତ୍ତମାନ ଏ ପାଣିରେ ଦେହ କୁଣ୍ଡେଇ ହେଉଛି। ଯୋଉ ଜୀବ ଅଛନ୍ତି, ଜଳଜାତ ଜୀବ ସବୁ, ମାଛ, ବେଙ୍ଗ, ଗେଣ୍ଡା, ତାଙ୍କ ଜୀବନ ମଧ୍ୟ ବିପଦରେ। ମାଛ ମଧ୍ୟ ମାରିକି ମରିକି ଭାସିବାର ମଧ୍ୟ ନଜର ଅଛି ଏବଂ ଏ ପାଣିର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ପୁରା ବଢ଼ିଗଲାଣି। ତେଣୁକରି ପାଣି ମଣିଷ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହେଇଯାଇଛି।
ଏବେ କ'ଣ ପଦକ୍ଷେପ ନେଇଥିଲେ?
ଏବେ ପଦକ୍ଷେପ ଆଜ୍ଞା, ବାରମ୍ବାର ଆମେ ଉପରିସ୍ଥ ଅଧିକାରୀ, ମୁଁ ନିଜେ ବ୍ୟକ୍ତିଗତ ଭାବେ ବିଧାୟକ ତଥା ସରପଞ୍ଚ, ବିଏଲସି ଏବଂ ୱାର୍ଡ ମେମ୍ବର ସମସ୍ତଙ୍କୁ ତାଙ୍କ ଦୃଷ୍ଟିକୁ ଆଣିବା ପରେ ମଧ୍ୟ କେହି କୌଣସି ପଦକ୍ଷେପ ନ ଦେବା ଦ୍ୱାରା ଦଣ୍ଡଧର ବେହେରାଙ୍କ ନେତୃତ୍ୱରେ ଗାଁର କିଛି ଯୁବକ ଏକାଠି ହେଇ ବର୍ତ୍ତମାନ ପୋଖରୀକି ଚାରିପଟୁ ଘାସ ସଫା କରୁଛନ୍ତି ତଥା ପଡ଼ିଥିବା ଅଳିଆକୁ ମଧ୍ୟ ସଫା କରୁଛନ୍ତି।
ଆଗକୁ କ'ଣ ଦାବି ରହିବ?
ଆଗକୁ ଦାବି ଆଉ କ'ଣ ରହିବ? ଆମର ଟିକସ ନେଉଛି ସରକାର, କିନ୍ତୁ ଆମର ଯତ୍ନ ନେଉନି। ବାଧ୍ୟ ହୋଇ ଲୋକମାନେ ନିଜ ହାତରୁ ଚାନ୍ଦା ଭେଦା କରି ପଇସା ପତ୍ର, ଧାନ ଚାଉଳ ବିକି ବର୍ତ୍ତମାନ ଏ ପୋଖରୀ ସଫା ନ କଲେ ଆଗାମୀ ଦିନରେ ଏଠି ତ ଏମଏଲଏ ଗାଧେଇବାର ନାହିଁ ନା, ଆମେ ଗାଧେଇବୁ। ତେଣୁକରି ଆମେ ନିଜ ଦାୟିତ୍ୱ ନିଜେ ନେଉଛୁ, ଆଉ କ'ଣ।
ପୋଖରୀଟା ଅଳିଆ ହେଇଛି, ଅଜଣା ହେଇଛି, ଭଲ ମନ୍ଦ ହେଇଛି। ମୁଁ ସରପଞ୍ଚ ପାଖକୁ ଗଲି, ଆଉ ଭିଏଲସି ପାଖକୁ ଗଲି, ସମସ୍ତଙ୍କ ପାଖକୁ ଗଲି, ହାତ ଯୋଡ଼ିକି କହିଲି। ମୁଁ କହିଲି, ଆଜ୍ଞା, କେମିତି ଟିକେ ପୋଖରୀଟା ସଫା ହେବ, ଭଲ ମନ୍ଦ ହେବ, ଲୋକ ଗାଧେଇ ପାରୁନାହାନ୍ତି, ପାଣି ବି ଖରାପ ହେଇଗଲାଣି, ଭଲ ମନ୍ଦ କରିକି। କେହି ଶୁଣିଲେନି ମୋ କଥା। ସେଠୁ ସୁଭାଂଶୁ ପାଢ଼ୀ ପାଖକୁ ଗଲି ବାଙ୍କି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ କର୍ମୀ ବିଜେପିର, ଆଉ ଆପଣ କ'ଣ ମୋତେ ସହଯୋଗ କରନ୍ତୁ, ମୁଁ ଭିକ ମାଗିବାକୁ ଆଇଛି, ପୋଖରୀଟା କେମିତି କିଛି ଲୋକ ନଗେଇକି ସଫା କରିବି, ଆମ ଗାଁ ଲୋକ ଗାଧେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମୁଁ ସେଠୁ ଗଲି, ସେ ସୁଭାଂଶୁ ପାଢ଼ୀ ଆଜ୍ଞା ମୋତେ କହିଲେ, ହଉ ତୁ ଦଣ୍ଡୁ, ବ୍ୟସ୍ତ ହନି, ତୁ କରେ, ଭଲ ମନ୍ଦ କରେ, ମୁଁ ତୋ ପଛକୁ ଅଛି। ଆଉ
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।